ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ କିଛି ଦିନ ପୂର୍ବରୁ ମିଳିବାକୁ ଯାଉଛି ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ୩ହଜାର ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, କେବେ ମିଳିବ, କେଉଁ ତାରିଖରେ ୩ହଜାର ଟଙ୍କାଟି ମିଳିବ, ତାହା ଜାଣିବା ପୂର୍ବରୁ ଆମକୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ଯାଏ ଦେଖିବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ସାଙ୍ଗସାଥି ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବହୁତ ଶୀଘ୍ର ମିଳିବାକୁ ପାଇଁ ଯାଉଛି ଓଡ଼ିଶାରେ ୩ହଜାର ଟଙ୍କା ଭତ୍ତା। କିନ୍ତୁ ଏହା ପ୍ରକାଶ କରାଯାଇନାହିଁ କେଉଁ ଡେଟ୍ରେ ମିଳିବ ୩ହଜାର ଟଙ୍କା ଏବଂ କେଉଁ ତାରିଖରେ। ସେ କହିଛନ୍ତି ଯେ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି ବୁଢ଼ାବୁଢ଼ୀ ଭତ୍ତା ୩ହଜାର ଟଙ୍କା। ସେ ଇଲେକ୍ସନ୍ ସମୟରେ ଦେଇଥିବା କଥାକୁ ସେ ନିଶ୍ଚୟ ପୂରଣ କରିବ ବୋଲି ମଧ୍ୟ ସେ କହିଛନ୍ତି। ଆମର ଆଶା କରାଯାଉଛି ମୋହନ ସରକାର ଦେଇଥିବା କଥାକୁ ବହୁତ ଶୀଘ୍ର ପୂରଣ କରାଯିବ ବୋଲି।